ଜୟ ଜଗନ୍ନାଥ। ସମସ୍ତ ଭିଏଲ୍ଙ୍କୁ ଏ ଭିଡ଼ିଓକୁ ସ୍ୱାଗତ କରୁଛୁ। ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ ସିଏସ୍ସିର ଗୋଟେ ନ୍ୟୁ ସର୍ଭିସ୍, ଯେଉଁଟାକି ସିଏସ୍ସି ଏବଂ ଇଣ୍ଡିଆ ପୋଷ୍ଟର କୋଲାବରେସନ୍ ଆସିଛି, ଯାହାର ନାଁ ହେଉଛି ସିଏସ୍ସି ଡାକମିତ୍ର ସର୍ଭିସେସ୍। ଏଥିରେ ଆମେ speed post parcel and registered parcel କରିପାରିବା, ଯେଉଁଥିରେ କି ଆମେ ସବୁ ଭିଏଲ୍ ମାନଙ୍କର ଏଇଟା ଓପନ୍ ହେଇଯାଇଛି। ଆସନ୍ତୁ ଦେଖିବା କି କେମିତି କେଉଁ ପ୍ରୋସେସର୍ କରିପାରିବା। ସମସ୍ତ ଭିଏଲ୍ଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ କେଉଁ ଜାଗାରେ ସ୍କିପ୍ କରିବେନି, ସୋ that ଆପଣ ମିସ୍ କମ୍ୟୁନିକେସନ୍ ଯାଇପାରିବେ। ତ ତେଣୁକରି ସବୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣଙ୍କର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିପାରିବେ। ପ୍ରଥମେ ଆପଣ CSC cloud dakamitra.csccloud.inକୁ ଯିବେ। ଗଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ସିଏସ୍ସି କନେକ୍ଟ ଆସିବ। ସିଏସ୍ସି ଭିଏଲ୍ଇ ଏଠି connect with CSC click କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମ ଥର ପାଇଁ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ସମସ୍ତ ଭିଏଲ୍ଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ପ୍ରଥମେ ତାଙ୍କ name, CSC ID, mobile number, email ID, address, state, district and pin code automatically ଆସିବ। ଯଦି ଆପଣଙ୍କର ପିନ୍କୋଡ଼୍ କିଛି ଭୁଲ ଥାଏ କିମ୍ବା ଥାଏ, ଏଠି ଆପଣ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ଏଠି ତାପରେ ଆପଣଙ୍କୁ ନିୟରେଷ୍ଟ ଯେଉଁ ପିନ୍କୋଡ଼୍ ଦେବେ, ସେଇ ପିନ୍କୋଡ଼୍ ହିସାବରେ ଏଠି ଆପଣଙ୍କର ଫ୍ୟାସିଲିଟି ଡେସ୍କ୍ରିପସନ୍ ଏଠି ଆସିବ। ଫ୍ୟାସିଲିଟି ଡେସ୍କ୍ରିପସନ୍ ମାନେ ମୁଁ କହୁଛି, ଏଠି ଆପଣ କ୍ଲିକ୍ କଲେ ଆପଣ ଯେଉଁ ନିୟରେଷ୍ଟ ଯେଉଁ ପୋଷ୍ଟାଲ୍ ଅଛି, ସେ ପୋଷ୍ଟାଲ୍ ଗୁଡ଼ିକ ଦେଖିବ। ନିୟରେଷ୍ଟ ଆପଣଙ୍କ ଆସପାସରେ ଯେତେ ପୋଷ୍ଟାଲ୍ ଅଛି, ସେଠି ଦେଖେଇବ। ସେଠି ଆପଣଙ୍କୁ ଯେଉଁଠି ଆପଣ ସୁବିଧା ହେବ, ଯେଉଁଟା ପାଖ ପୋଷ୍ଟ ଅଫିସ୍, ସେଇଠି ସିଲେକ୍ଟ କରିବାକୁ ପଡ଼ିବ। ଏଇଠି ମନେ ରଖନ୍ତୁ, ଏ ଫ୍ୟାସିଲିଟି ଡିସ୍କ୍ରିପସନ୍ ଚେଞ୍ଜ ହେଇପାରିବ ନାହିଁ। ୱାନ୍ସ ଆପଣ ଥରେ ଏଇଠି ସିଲେକ୍ଟ କରିଦେଲେ, ଏଠି ଯେତେବେଳେ ସିଲେକ୍ଟ କରିବେ, ଏଠି ଫ୍ୟାସିଲିଟି କୋଡ଼୍ ଅଟୋମେଟିକାଲି ସେଇ ସେଣ୍ଟର ହିସାବରେ ନେଇଯିବ। ତେଣୁକରି ଏଇଠି ଭଲ ଆଟେଣ୍ଟିଭଲି ଭଲ ଭାବରେ ଦେଖିକି ଆପଣଙ୍କୁ ଯେଉଁଠି ନିୟରେଷ୍ଟ ହେବ, ସେଇ ହିସାବରେ ଏଠି ସିଲେକ୍ଟ କରିକି ଫ୍ୟାସିଲିଟି କୋଡ଼୍ ଚେକ୍ କରି ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲେ ଆପଣଙ୍କୁ ଅଟୋମେଟିକାଲି ଲଗ୍ଇନ୍ ହେଇଯିବ। ଓକେ, ଲଗ୍ଇନ୍ ହେଲା ପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଚାରୋଟି ଅପସନ୍ ଦେଖାଉଛି। ଗୋଟେ ହୋମ୍ ବଟନ୍, ଏଠି ବୁକିଂ ଅପସନ୍, ଏଠି ଆଣ୍ଡ ଟ୍ରାକିଂ ଆଣ୍ଡ ଏଠି ଲଗ୍ ଆଉଟ୍, ଠିକ୍ ଅଛି। ତ ଏଠି ଆମକୁ ପ୍ରଥମେ ଏଠି ଯେଉଁ ଆରୋ ମାର୍କ ଦେଖାଉଛି, ଦେଖନ୍ତୁ, ଏଇଠି ବୁକିଂରେ ଆମକୁ କୌଣସି କରିବାର ଅଛି ତ ପାର୍ସଲ ୟା ତ ସ୍ପିଡ଼ ପୋଷ୍ଟ ୟା ତ ରେଜିଷ୍ଟର ପାର୍ସଲ। ପ୍ରଥମେ ଯେଉଁ କ୍ୟାଲେଣ୍ଡର ଭଳି ଦେଖାଉଛି, ଏଇଟା ହେଉଛି ବୁକିଂ ଅପସନ୍। ଏଠି କ୍ଲିକ୍ କଲେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଠି ନେକ୍ସଟ ପେଜ୍ରେ ଆପଣ ଦେଖନ୍ତୁ, ଆପଣଙ୍କର send from and send to, କିଏ ପଠାଉଛି ଏବଂ କାହା ପ୍ରତି ପଠାଉଛି, that is important, ଠିକ୍ ଅଛି। ଯିଏ ପଠାଉଛି ତାଙ୍କର ଡିଟେଲ୍ସ, ସେଣ୍ଡର ନେମ୍, ତାଙ୍କର ପିନ୍କୋଡ଼୍, ତାଙ୍କ ଷ୍ଟେଟ୍, ତାଙ୍କ ଡିଷ୍ଟ୍ରିକ୍ଟ ଭରିବେ। ତାପରେ ଏଠି ତାଙ୍କ ମୋବାଇଲ୍ ନମ୍ବର ଦେବେ। ଯିଏ ପଠାଉଛନ୍ତି ତାଙ୍କ ମୋବାଇଲ୍ ନମ୍ବର ଦେବେ। ଏଠି ଗୋଟେ ଭେରିଫାଏ OTP ମାଗିବ। ଏଠି OTP ଥିବ। ଏଠି ଗୋଟେ କ୍ଲିକ୍ କଲେ, ମୋବାଇଲ୍ ନମ୍ବର ଦେଇ ଏଠି କ୍ଲିକ୍ କଲେ OTP ଗୋଟେ, ଯେଉଁ ସେଣ୍ଡର ଯିଏ ପଠାଉଛନ୍ତି ତାଙ୍କ ମୋବାଇଲକି ଗୋଟେ OTP ଯିବ। OTP ଏଠି ଦେଲା ପରେ ଏଠି ଭେରିଫାଏ ହେଇଯିବ OTP। Okay, mail ID mandatory ନାହିଁ, ଦେଇପାରନ୍ତି ବା ନ ଦେଇପାରନ୍ତି ଏବଂ ଫୁଲ୍ ଆଡ୍ରେସ୍ ଏଠି ପକାଇବେ, ଠିକ୍ ଅଛି। ତାପରେ କାହାକୁ ପଠାଉଛନ୍ତି, ତା ନେମ୍, ତା ପିନ୍କୋଡ଼୍, ତା ଷ୍ଟେଟ୍, ଡିଷ୍ଟ୍ରିକ୍ଟ ପ୍ରପରଲି ଭରିବେ ଏବଂ ମୋବାଇଲ୍ ନମ୍ବର ଭୁଲ କରିବେନି। ମୋବାଇଲ୍ ନମ୍ବରରେ ଟ୍ରାକିଂ ଯାଏ, ତ ମୋବାଇଲ୍ ନମ୍ବର ପ୍ରପରଲି ଭରିବେ ଏବଂ ଆଡ୍ରେସ୍, ପରଫେକ୍ଟ ଆଡ୍ରେସ୍ ପୁରା ପ୍ରପରଲି ଭରିବେ। ଏଇଟା ଆମେ ଡେମୋ ପାଇଁ ଆମେ XYZ କରିକି ଏଇଟା ଦେଖେଇଛୁ ଆପଣଙ୍କୁ। ତ ଆପଣ ଯେଉଁ ଆଡ୍ରେସ୍ ଦେବେ, ପ୍ରପର୍ ଆଡ୍ରେସ୍ ଦେବେ। ଏଠି ଆପଣଙ୍କୁ ଆପଣ କ'ଣ କ'ଣ ଭରିବାର ଅଛି, ଏଠି ପ୍ରପରଲି ଗାଇଡ଼ ବି ଆସୁଛି, ଠିକ୍ ଅଛି। ତ ପ୍ରପରଲି ଏଠି ଆପଣ ପଢ଼ିଦେବେ ସାଇଡ଼୍ରେ ବି ଆପଣ କ'ଣ କ'ଣ କରିବାର ଅଛି। ଦେଖନ୍ତୁ, ମୁଁ ଏଇଠି ନୋଟ୍ କିଛି ପଢ଼ି ଦେଉଛି। ଆର୍ଟିକଲ୍ ଡିଟେଲ୍ସ ଗୋଟେ ବାହାରିବ, ଯେଉଁଟାକି ଆମେ ଏଇଟା କଲା ପରେ ଆର୍ଟିକଲ୍ ଡିଟେଲ୍ସ ବାହାରିବ ଏବଂ ସ୍ପିଡ଼ ପୋଷ୍ଟର ମ୍ୟାକ୍ସିମମ୍ ୱେଟ୍ ଆମେ 35,000, ମାନେ 35 କିଲୋ ପର୍ଯ୍ୟନ୍ତ କରିପାରିବା। ଏଠି ଯେତେ ବି ଆମେ ଯାହା ବି ଏଠି ଇନପୁଟ୍ ଦେବା, ଗ୍ରାମ ହିସାବରେ ଦେବା ଏବଂ ତାର ଲେନ୍ଥ ଆଉ ଯେଉଁ ହାଇଟ୍, ୱିଥ୍ ଏସବୁ ସେଣ୍ଟିମିଟରରେ ଦିଆଯିବ, ଠିକ୍ ଅଛି। ତ ଏଇଟା ଧ୍ୟାନ ରଖିବେ, ତାର ଯେଉଁ ୱେଟ୍ ଆଉ ସବୁ ଗ୍ରାମରେ ଏବଂ ଲେନ୍ଥ ସବୁ ସେଣ୍ଟିମିଟର ଦିଆଯିବ, ଠିକ୍ ଅଛି। ଏ ଡିଟେଲ୍ସ ଭରିଲା ପରେ ନେକ୍ସଟ ତଳକୁ ଟିକେ ଗଲା ପରେ ଏଠି ଯିବେ ଆର୍ଟିକଲ୍ ଡିଟେଲ୍ସ। ଆର୍ଟିକଲ୍ ଡିଟେଲ୍ସରେ ସେଇଟା କ୍ଲିକ୍ କରିବାକୁ ପଡ଼ିବ। ଆପଣ ସେଇଟା ସ୍ପିଡ଼ ପୋଷ୍ଟ କରୁଛନ୍ତି ୟା ରେଜିଷ୍ଟର ପାର୍ସଲ କରୁଛନ୍ତି, ଠିକ୍ ଅଛି। ତ ଏଇଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେ ଯେଉଁ ଗୋଟେ ଆପଣଙ୍କ ପାଖରେ ଗୋଟେ ୱେଟ୍ ମେସିନ୍ ରହିବା ଦରକାର, ୱେଟ୍ ଯେଉଁଠି କରିବା ପାଇଁ, ଯେଉଁଟାକି ଆପଣଙ୍କର ଯିଏ ଯେଉଁ କଷ୍ଟମର ନେଇକି ଆସିବେ ଆପଣଙ୍କ ପାଖକୁ, ତାକୁ ୱେଟ୍ କରିବା ଦରକାର। ଆପଣ ପୋଷ୍ଟ ଅଫିସରେ ଦେଖିଥିବେ। ତ ୱେଟ୍ ମେସିନ୍ ଗୋଟେ ରଖିବେ ଏବଂ ଗୋଟେ ସ୍କେଲ୍, ଯେଉଁ ମାପିବା ପାଇଁ ତାଙ୍କ ଲେନ୍ଥ, ୱିଥ୍ ଆଣ୍ଡ ହାଇଟ୍ ରଖିବା ପାଇଁ। ତ ଏଇ ଜିନିଷଟା କଲା ପରେ ଆପଣ ଏଠି ୱେଟ୍ ତାର ଯେଉଁ ଯେକୌଣସି ପାର୍ସଲ ନେଇକି ଆସିଲେ, ତାର ୱେଟ୍ ଏଠି ପକାଇଲେ, ତାଙ୍କ ଲେନ୍ଥ, ୱିଥ୍, ହାଇଟ୍ ପକାଇବେ, ଠିକ୍ ଅଛି। ପକାଇଲା ପରେ ଏଠି କାଲକୁଲେଟ୍ ଟାରିଫରେ କ୍ଲିକ୍ କରିବେ, ରାଇଟ୍। ୟା ତଳେ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିଦେଉଛି। ଆର୍ଟିକଲ୍ ଡିଟେଲ୍ସ ଯେତେବେଳେ ଆପଣ ଏଠି ସିଲେକ୍ଟ କରିବେ, ୟା ତଳେ ଦେଖନ୍ତୁ, "Click here to know about article contents." ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବିଶେଷ କିଛି, କେଉଁ ପାର୍ସଲ କେତେ, କ'ଣ ଓଜନ, କେତେ ପ୍ରାଇସ୍, ଏଠି କ୍ଲିକ୍ କଲେ ଆପଣଙ୍କୁ ଅଟୋମେଟିକାଲି ଗୋଟେ ପେଜ୍କୁ ନେଇଯିବ। ସେଠି ଆପଣ ଡିଟେଲ୍ସ ପାଇପାରିବେ। ଏବଂ ଆପଣ ଗ୍ୟାଜେଟ୍ ନୋଟିଫିକେସନ୍ ଗୋଟେ ଇଣ୍ଡିଆ ପୋଷ୍ଟର ଅଛି, ଏଇଟା ବି ଆପଣ ଯାଇ PDFରେ ପଢ଼ିପାରିବେ, ଆପଣଙ୍କ ନଲେଜ୍ ପାଇଁ ଆପଣ ପଢ଼ିପାରିବେ। ଓକେ, ଦେନ୍ ଏଇଟା ଆପଣ ଦେଖନ୍ତୁ, ଆମର ଯେମିତି ଏଠି ଗୋଟେ ୱେଟ୍ ଆସିଛି, ଆମେ 1.
ଟୁ ଏଇଟ୍ରେ ନେଲୁ। ଏଇଟା ଦେଲା ପରେ ଏଠି ଲେନ୍ଥ, ୱେଟ୍, ହାଇଟ୍ ପକାଇଲୁ। ଏଠି ଯେତେବେଳେ କାଲକୁଲେଟ୍ ଯେଉଁ ଦେଖାଉଥିଲି ପୂର୍ବ ପ୍ରିଭିୟସ୍ରେ, କାଲକୁଲେଟ୍ ଟାରିଫ୍ କଲା ପରେ ଏଠି ଆପଣଙ୍କୁ ଦେଖେଇଦେବ ବେଷ୍ଟ ଟାରିଫ୍ ଏତିକି, GST ଏତିକି ଆଣ୍ଡ ଟୋଟାଲ୍ ଆମାଉଣ୍ଟ ଏତିକି ଆସୁଛି, ରାଇଟ୍? ତାପରେ ଏଠି ପେରେ କ୍ଲିକ୍ କରିବେ, ଠିକ୍ ଅଛି? ପେରେ କ୍ଲିକ୍ କଲେ ଅଟୋମେଟିକାଲି ଆମର ୱାଲେଟ୍କୁ ନେଇଯିବ। ଏଠି ୱାଲେଟ୍ ପିନ୍ ଆମର, ଆପଣ ପ୍ରଥମେ CSC password ଦେବେ, ଦେନ୍ ଭ୍ୟାଲିଡେଟ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ସେଲ୍ ଆମାଉଣ୍ଟ ଦେଖେଇଲା ସେଠି 82.6। ଆପଣଙ୍କର ଇନଷ୍ଟାଣ୍ଟ କମିଶନ କାଟିକି ୱାଲେଟ୍ ଆମାଉଣ୍ଟ ଡିଡକ୍ଟ ଏତିକି ଆସିଯାଉଛି। ଆପଣଙ୍କର ଇନଷ୍ଟାଣ୍ଟ କମିଶନ ଆପଣ 15% ଆପଣଙ୍କ ଭିଏଲିଂ ମିଳିବ, ତ 15% ଇନଷ୍ଟାଣ୍ଟ ଡିସକାଉଣ୍ଟ ହେଇକି ଏଠି ଆପଣଙ୍କୁ ମିଳିଯାଉଛି। ତ ଏଠି ଭ୍ୟାଲିଡେଟ୍ କଲେ, ଦେନ୍ ୱାଲେଟ୍ ପିନ୍ ଦେବେ। ୱାଲେଟ୍ ପିନ୍ ଦେଲା ପରେ ଆପଣ ପେ କରିବେ, ରାଇଟ୍? ପେ କଲା ପରେ ଏଇଠି ଧ୍ୟାନ ରଖିବେ, ଏଇଭଳି ଆପଣଙ୍କୁ ଗୋଟେ ଇଏ ଜେନେରେଟ୍ ହେବ, ଠିକ୍ ଅଛି? ଏଇଠି ଆପଣ ଶୋ କରିବ ଏଇଟା, ଠିକ୍ ଅଛି? ଏଇଠି ଆପଣଙ୍କୁ ରିସିପ୍ଟ କଷ୍ଟମରକୁ ମ୍ୟାଣ୍ଡେଟରୀ। ଏଇଠି ଆପଣଙ୍କୁ ପ୍ରଥମେ ଡାଉନଲୋଡ଼ ମାରିବାକୁ ପଡ଼ିବ। ଏଇଠି ଭୁଲିବେ ନାହିଁ। ଏଇଠି ଭିଏଲି ଆମର କିଛି କରୁଥିଲେ, ଯେଉଁଠିକି ଆମର ଏଇଟା ଆସିଲା ପରେ କହୁଥିଲେ, ସାର୍, ଆର୍ଟିକଲ୍ କ'ଣ, ବାରକୋଡ଼ କେଉଁଠୁ ଆଣିବ? ତ ସେଇଟା ଭୁଲ ମିଷ୍ଟେକ୍ କରୁଥିଲେ। ତ ଏଇଟା ଧ୍ୟାନ ରଖିବେ, ଏଇ ଜାଗାରେ ଯେଉଁ ଡାଉନଲୋଡ଼ ଛୋଟ ଅପସନ୍ଟେ ଆସୁଛି, ଏଇଠି ଡାଉନଲୋଡ଼ରେ କ୍ଲିକ୍ କରିବେ। ଓକେ, ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଦୁଇଟି, ଗୋଟେ ପେଜ୍ରେ ଦୁଇଟି ରିସିପ୍ଟ କପି ଆସିବ। ଗୋଟିଏ ହେଉଛି କଷ୍ଟମର କପି ଆଉ ଗୋଟେ ପୋଷ୍ଟାଲ କପି। ଏଇ କଷ୍ଟମର କପିକୁ ଆପଣ ପ୍ରିଣ୍ଟ ଦେଇଦେବେ। ଟୋଟାଲ୍ ପେଜ୍ଟାକୁ ଗୋଟେ A4ରେ ପ୍ରିଣ୍ଟ ଦେଇଦେଇ ହାଫ୍ ପେଜ୍ ଯେଉଁଟା କଷ୍ଟମର କପି ଅଛି, କଷ୍ଟମରକୁ ଦେଇଦେବେ। ଦେଖନ୍ତୁ, ଯେଉଁ ଡିଟେଲ୍ସ ଆମେ ଭରିଥିଲୁ, କଷ୍ଟମର ଡିଟେଲ୍ସ ଏଠି ଆସୁଛି, କଷ୍ଟମରକୁ ଦେଇଦେଲେ। ଆଉ ଗୋଟେ କପି ଏଇଟା ଆପଣ ଯେଉଁ ପାର୍ସଲ ଯେଉଁ ଆସିଥିବ, ପାର୍ସଲ ଏଇଠି ବାରକୋଡ଼ ଦେଖନ୍ତୁ। ଦେଖନ୍ତୁ, ବାରକୋଡ଼ ଦେଖାଉଛି, ତାର ଗୋଟେ ଆର୍ଟିକଲ ନମ୍ବର ଆସୁଛି। ଏଇ ବାରକୋଡ଼ କୋଡ଼ଟାକୁ ଆମକୁ ପାର୍ସଲ ଉପରେ ଏଇଟାକୁ ପୁରା ପେଷ୍ଟ କରିବାର ଅଛି। ଯେଉଁ ପାର୍ସଲ ଯିବ, ଏଇଟାକୁ ପୁରା ଡିଟେଲ୍ସ ଆମକୁ ସେଇ ପାର୍ସଲ ଉପରେ ପେଷ୍ଟ କରିବାର ଅଛି। ଏଇଟା ହେଉଛି ପୋଷ୍ଟାଲ କପି। ଏଇଟା କଷ୍ଟମରକୁ ଦେଇଦେବେ, ଏଇଟା ଆପଣ ରଖିବେ। ଏବଂ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣ ଗୋଟେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ। କୌଣସି କଷ୍ଟମର ଆସି କ'ଣ ଦେଲେ, ସେଟା ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ। ଓକେ, ତ ଏଇ ଜିନିଷଟା ଆପଣ ପାର୍ସଲ ପେଷ୍ଟ କଲା ପରେ ଆପଣ ନେଇକି ଏ ବାର କୋଡ଼ ଦେଖେଇ ଦେଇଛି ମୁଁ ଆପଣଙ୍କୁ, ଦେଖନ୍ତୁ, ଠିକ୍ ଅଛି? ଇଏ ହେଉଛି ଆପଣଙ୍କ ଆର୍ଟିକଲ ନମ୍ବର, ଯେଉଁଟାକି ଆମେ ଟ୍ରାକିଂ ପାଇଁ ଇନ୍ ଫର୍ଦର ପ୍ରୋସେସ୍ କରିପାରିବା। ଓକେ, ଟ୍ରାକିଂ ତାପରେ ଆପଣ ନେଇକି ସେଟା ଆମକୁ ସବୁ ପୋଷ୍ଟ ଅଫିସ୍ ଯେଉଁ ଆପଣ ଯେଉଁ ମ୍ୟାପିଂ କରିଥିବେ, ଯେଉଁଠି ଆପଣ ସିଲେକ୍ଟ କରିଥିଲେ ପ୍ରଥମେ, ସେଠି ଯାଇ ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି? ତାପରେ ଆମେ ଟ୍ରାକିଂ ପାଇଁ ଦେଖନ୍ତୁ, ଏଇଠି ଟ୍ରାକିଂ ଅପସନ୍ ଅଛି। ଯେଉଁ ଟ୍ରାକିଂ ଆମର ଆର୍ଟିକଲ ID ଅଛି, ଆର୍ଟିକଲ ID ପକେଇକି ଟ୍ରାକିଂ କରିପାରିବା। ଏବଂ କଷ୍ଟମର ଆମେ ଯେତେବେଳେ ନେଇକି ଆମେ ପୋଷ୍ଟାଲରେ ଦେବା, ପୋଷ୍ଟାଲ ତାଙ୍କର ଯେଉଁ ସ୍କାନର ଅଛି, ସ୍କାନରରେ ଆମର ବାରକୋଡ଼ କଲା ପରେ ସେମାନେ ପ୍ରୋସେସ୍ କରିଦେଲେ ତାଙ୍କୁ ସେଇଟାକୁ କଷ୍ଟମରକୁ ବି ସେମାନେ ତାଙ୍କର ଟ୍ରାକିଂ ଡିଟେଲ୍ସ ଦେଖିପାରିବେ। ଏଇଟା ଆମର ଭିଏଲିଂ ପାଇଁ ଟ୍ରାକିଂ ଡିଟେଲ୍ସ। ଟ୍ରାକିଂ କରିକି ଆମେ ବି ଦେଖିପାରିବା ଆମର ଇଏ କେଉଁଠି ଗଲା, ଠିକ୍ ଅଛି? ଦେନ୍ ଏଇଟା କମିଶନ ମୁଁ ଆପଣଙ୍କୁ କହିଦେଲି। ଯଦି ଗୋଟେ ଫର୍ ଏକ୍ଜାମ୍ପଲ୍ ନେଇଯାଉ 70 ଟଙ୍କା ଇଏ କରିଛି, ତ ଆପଣଙ୍କ 15% କମିଶନ ହିସାବରେ 10 ଟଙ୍କା 50 ଟଙ୍କା ୱିଥ୍ ତା ସହିତ GST add ହେଇକି ଆପଣଙ୍କ 12 ଟଙ୍କା 39 ପଇସା ଆପଣଙ୍କର କମିଶନ, ଠିକ୍ ଅଛି? ସି ଫ୍ଲାଟଲି ଆପଣଙ୍କୁ 15% କମିଶନ ମିଳୁଛି ଗୋଟେ ଭିଏଲିକି। ବହୁତ ଭଲ ସର୍ଭିସ୍, ଆପଣ ଭଲ କମିଶନ ବି ପାଇପାରିବେ ଯଦି ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିଲେ ଲୋକଙ୍କୁ ହେଲ୍ପ କରି। ଓକେ, ଦେନ୍ ଯଦି କିଛି ଇସ୍ୟୁଜ୍ ହେଲା କୌଣସି ବୁକିଂ ସହିତ, କୌଣସି ବୁକିଂରେ ଯଦି ପ୍ରୋବ୍ଲେମ୍ ହେଲା, ତ ଆପଣଙ୍କୁ ଏଇ ଯେଉଁ ଫର୍ମାଟ୍ ଦିଆଯାଇଛି, serial number, CSC ID, barcode number, weight, ତାର ଡେଟ୍ ଅଫ୍ ବୁକିଂ, ଟ୍ୟାରିଫ୍ ଭ୍ୟାଲୁ କେତେ ଥିଲା, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଷ୍ଟ ଅଫିସରେ, ଏଇଟା ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜର ସିସିରେ ରଖି ଆମର ଯେଉଁ ହେଲ୍ପ ଲାଇନ୍ ଅଛି, helpdesk@csc.gov.in ଆଉ niraj.yadav.@csc.govକୁ ଆପଣ ପଠାଇ ପାରିବେ ଯଦି କିଛି କୌଣସି ଇସ୍ୟୁଜ୍ ହେଉଛି। ଓକେ, ଦେନ୍ ମୁଁ ଆପଣଙ୍କୁ କହିଦେଲି ଯେଉଁଟା ପ୍ରଥମେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟାକି ଆପଣ ଫ୍ୟାସିଲିଟି କୋଡ଼୍, ଆପଣ ଯେଉଁଟା ପ୍ରଥମେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଯେଉଁ ଭିଏଲି ରେଜିଷ୍ଟ୍ରେସନ୍ କରିବେ, ସେଠି ଚେଞ୍ଜେସ୍ କେବେ ବି ଏଡ଼ିଟେବଲ୍ ହେଇପାରିବ ନାହିଁ। ଯେଉଁ ଆପଣଙ୍କ ନିୟରେଷ୍ଟ ପୋଷ୍ଟ ଅଫିସ୍ ଅଛି, ଆପଣ ସେଇ ହିସାବରେ ଆପଣ ସେଇଟା ସିଲେକ୍ଟ କରିବେ। ଆଣ୍ଡ ଜେନେରେଟ୍ ରିସିପ୍ଟ ଜେନେରେଟ୍ କରିବା କମ୍ପଲସରି। ଗୋଟେ କଷ୍ଟମର ଦେବେ ଆଉ ହାଫ୍ କଷ୍ଟମର ଆପଣଙ୍କର ପୋଷ୍ଟାଲ ଯେଉଁ ରିସିପ୍ଟ, ଆପଣଙ୍କୁ ପୋଷ୍ଟାଲ ଯେଉଁ ଇଏ ଅଛି, ସେଥିରେ ପେଷ୍ଟ କରିବେ। ୱେଟ୍ ଲିମିଟ୍ ମୁଁ କହିଦେଲି। ୱେଟ୍ ଲିମିଟ୍ ଆମର ସ୍ପିଡ଼ ପୋଷ୍ଟ ପାଇଁ 35 କିଲୋ। କିଲୋଗ୍ରାମରେ କରିବେନି, ସମସ୍ତେ ଗ୍ରାମରେ ପକାଇବେ। ଭୁଲରେ ବି କେହି କିଲୋଗ୍ରାମରେ ପକାଇବେନି, ଯାହା ବି ହେବ ଗ୍ରାମରେ। ଯଦି 1 କେଜି ହେଉଛି 1000 ଗ୍ରାମ, ତ ସେଇ ହିସାବରେ ଆପଣ ଗ୍ରାମରେ ପକାଇବେ। ଆଉ ସାଇଜ୍ ସେଣ୍ଟିମିଟର ହିସାବରେ ମାପିକି ପକାଇବେ, ଭୁଲ କରିବେ ନାହିଁ। ଓକେ, ଭୁଲ କଲେ ଆପଣଙ୍କ ଟ୍ୟାରିଫ୍ଟା ଅଧିକ ପଡ଼ିଯିବ। ତ ଗ୍ରାମ ଆଣ୍ଡ ସେଣ୍ଟିମିଟର ହିସାବରେ ରଖିବେ। ଏବଂ ରେଜିଷ୍ଟର ପାର୍ସଲରେ ଆପଣଙ୍କୁ 20 କେଜି ପର୍ଯ୍ୟନ୍ତ ଆପଣଙ୍କ ଇଏ କରିପାରିବେ, ଠିକ୍ ଅଛି? ତାପରେ ଆପଣ ଯେଉଁ ବୁକ୍ କଲେ, ସେମ୍ ଡେ ଦିନ ଆପଣଙ୍କୁ ଯେଉଁ ପୋଷ୍ଟ ଅଫିସ୍ ଆପଣ ମ୍ୟାପିଂ କରିଥିବେ, ସେ ପୋଷ୍ଟ ଅଫିସରେ ନେଇ ଆପଣଙ୍କୁ ସେଟାକୁ ଡିପୋଜିଟ୍ କରିବାର ଅଛି। ଯଦି ଆପଣଙ୍କର ଲେଟ୍ ହେଲା କି 3ଟାରେ ପହଞ୍ଚିଲା କିମ୍ବା ଇଏ ଅଛି, ତ 9ଟାରୁ 2ଟା ଭିତରେ କୋସିସ କରିବେ ଆପଣ ନେଇକି ପୋଷ୍ଟ ଅଫିସରେ ପହଞ୍ଚିବା ପାଇଁ। ଯଦି ଆପଣ କୌଣସି ଲେଟ୍ ବୁକିଂ କରୁଛନ୍ତି, ଦେନ୍ ଫର୍ଦର ନେକ୍ସଟ ଦିନ in the morning time first ହାଫ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଅଦରୱାଇଜ୍ ଯଦି ଲେଟ୍ କରୁଛନ୍ତି, ତ ଆପଣଙ୍କୁ ଫାଇନ୍ ଲାଗିବ, ପ୍ଲସ୍ ଆପଣଙ୍କର ସର୍ଭିସ୍ ଟୋଟାଲି ବନ୍ଦ ହେଇଯିବ। ଯଦି ଆଉ କିଛି ବିଶେଷ ଜାଣିବାକୁ ଚାହୁଁଛନ୍ତି, ତ DM ସହିତ ଆପଣ ବି ସମ୍ପର୍କ କରିପାରିବେ। ଓକେ, ତ thank you, thank you very much. ଯଦି ଆଉ କିଛି ଆପଣଙ୍କର ଡାଉଟ୍ ରୁହେ, ତ କମେଣ୍ଟ ବକ୍ସରେ ଜରୁର ଲେଖନ୍ତୁ, ଆମେ ଆପଣଙ୍କୁ ଆନ୍ସର୍ କରିବୁ। ୟା ବିଶେଷ କିଛି ସମ୍ପର୍କ ପାଇଁ ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ ସମ୍ପର୍କ କରନ୍ତୁ। Thank you, thank you very much.